ମିଲର ସାରି ଯୋଗାଣ ଅଧିକାରୀ ମନମାନି ଚାଲିବ ନାହିଁ। ବିଜେପି ସରକାର ହାୟ ହାୟ, ରାଜ୍ୟ ସରକାର ହାୟ ହାୟ। ମିଲର ସାରି ଯୋଗାଣ ଅଧିକାରୀଙ୍କର ମନମାନି ଚାଲିବ ନାହିଁ। ଯଦି ଚାଲିବ ନିଆଁ ଜଳିବ, ଯଦି ଚାଲିବ ନିଆଁ ଜଳିବ।
ରାସ୍ତାରେ ଆମର ମାସେ ହେଇଗଲା ଆଜ୍ଞା, ଧାନଟା ଉଠୁନି। ଆଣିକି ଜଗି ଜଗି ଟିକେ ଗାଈ ବଳଦ ଖାଇକି ସବୁ ଏ ଅବସ୍ଥାରେ ଅଛି। ମିଲର ଆସୁନାହାନ୍ତି, କିଏ ଆସୁନାହାନ୍ତି, କିଛି ନାହିଁ। ଆମେ ଜଗି ଜଗି ଥକଲୁ, ଲାଷ୍ଟକୁ ଆମେ ରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେଲା। ତେବେ ଆମେ ଆସିକିରି ଏଠି ରଖିଛୁ ଧାନ। ଏଇଟା ତ ପ୍ରାୟ 15ରୁ 20 ଦିନ ହେଇଗଲା ଆସୁନାହାନ୍ତି। ଆସିଲେ ଗୋଟିଏ ଗାଡ଼ି ଦୁଇ ଗାଡ଼ି ନେଉଛନ୍ତି, ଆଉ 10 ଗାଡ଼ି ଏଠି ଅଛି। ଲ୍ୟାମ୍ପ ବାଲା ବି ସେମିତି ସେମ୍ ଏକା ସବୁ।
ଏଇଟା
ଆମେ ଯେଉଁ ପର୍ଯ୍ୟନ୍ତ ଧାନଟା ଉଠିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ରଖିବୁ।
ଦେଖନ୍ତୁ ସାର୍, ଆମର କୋଷାଗୁମୁଡା ଲ୍ୟାମ୍ପସରେ ଯେଉଁ ଆମର ଏ ଅଞ୍ଚଳର ଚାଷୀ ଭାଇମାନେ, ସେମାନେ ଯେଉଁ ଟୋକେନ୍ କରିଥିଲେ, ଟୋକେନ୍ ବି ପାଇଛନ୍ତି। ଆଜିକି ଦୀର୍ଘ ମାସେ ଉପରେ ହେଲାଣି, ମାସେ ହେଲାଣି, ତାଙ୍କର ଧାନ ଏପର୍ଯ୍ୟନ୍ତ ଉଠି ନାହିଁ। ଆଉ ସେ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କର ଚାଷୀ ଭାଇମାନେ କହୁଛନ୍ତି ଯେ ଆମର ଟୋକେନ୍ ବି ଲ୍ୟାପ୍ସ ହେଇଗଲା ବୋଲି କହୁଛନ୍ତି। ଏଇଭଳିଆ ଯେଉଁ ଅବ୍ୟବସ୍ଥା ହେଇଛି, ଆମର ଲୋକାଲ ଯେଉଁ ପ୍ରଶାସନ ଅଛନ୍ତି କିମ୍ବା ଆମର ଜିଲ୍ଲା ପ୍ରଶାସନ ଅଛନ୍ତି, କୌଣସି ଲୋକ ଏପର୍ଯ୍ୟନ୍ତ ଆମର ଚାଷୀ ଭାଇମାନଙ୍କର ଧାନକୁ ଉଠେଇ ନାହାନ୍ତି। ଏଥିପାଇଁ ଆମର ସମସ୍ତେ ଚାଷୀ ଭାଇ ଆଜି ମିଶିକି ରାସ୍ତା ରୋକ କରିବା ପାଇଁ ଧାନ ବସ୍ତା ରଖିକି ଆଜି ଆମେ ସରକାରଙ୍କୁ ଆପଣମାନଙ୍କର ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ସୁଦ୍ଧା କୌଣସି ମିଲର ଆସିକି ଆମର ଚାଷୀ ଭାଇ ସହିତ ସେମାନେ ଯୋଗାଯୋଗ କରିନାହାନ୍ତି। ଯଦି ସାର୍ ଧାନ ବସ୍ତା ଆଜି ମିଲର୍ସ କିମ୍ବା ଲ୍ୟାମ୍ପସ ଆସି କୌଣସି ଆମର ଚାଷୀର କଥା ବୁଝିବେ ନାହିଁ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଆମର ଧାନ ବସ୍ତା ରୋଡ଼ରେ ଜାମ୍ କରି ଆମେ ରଖିବୁ ସାର୍।